अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଆଉ ତମେ ଆମ ଘରକୁ କେମିତି ଆସିଲ?
ଦୟାକରି ମୋତେ ସାହାଯ୍ୟ କର। ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ମୋତେ କିଛି ବି ଭଲ ଲାଗୁନି, ମୋତେ ସାହାଯ୍ୟ କର।
କ'ଣ ହେଇଛି? କ'ଣ ହେଇଛି ତ କୁହ।
କିଛି ଭଲ ଲାଗୁନି ମୋତେ, କିଛି ଭଲ ଲାଗୁନି।
ଅର୍ଚ୍ଚନା, କ'ଣ ହେଇଛି ତ କୁହ।
କିଛି ଭଲ ଲାଗୁନି ମୋତେ।
ଅର୍ଚ୍ଚନା, ମତେ କୁହ କ'ଣ ହେଇଛି?
କିଛି ଭଲ ଲାଗୁନି।
ଅର୍ଚ୍ଚନା, ଅର୍ଚ୍ଚନା ରୁହ।
କିଛି ଭଲ ଲାଗୁନି।
ଅର୍ଚ୍ଚନା, ଅର୍ଚ୍ଚନା ରୁହ।
କିଛି ଭଲ ଲାଗୁନି ମୋତେ।
ଅର୍ଚ୍ଚନା,
କିଛି ଭଲ ଲାଗୁନି।
ରୁହ ଅର୍ଚ୍ଚନା।
କିଛି ଭଲ ଲାଗୁନି ମୋତେ।
ଅର୍ଚ୍ଚନା। ମୁଁ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? ଅର୍ଚ୍ଚନା, ଅର୍ଚ୍ଚନା ମୋ ସ୍ୱପ୍ନରେ ଆସି ଏମିତି କ'ଣ ପାଇଁ କାନ୍ଦୁଥିଲେ?
କେହି ତ ଜଣେ ନିଶ୍ଚୟ ମୋ ଚରିତ୍ରକୁ ବଦନାମ କରିବାକୁ ଚାହୁଁଛି, କିନ୍ତୁ ଏସବୁ ବିଷୟରେ ଯଦି ବାପା ବୋଉ ଜାଣିବେ ତାହେଲେ ତାଙ୍କ ଅବସ୍ଥା କ'ଣ ହବ?
ଅର୍ଚ୍ଚନାଙ୍କ ବାପା ମା କ'ଣ ସବୁ କିଛି ଜାଣିଗଲେ? ଅର୍ଚ୍ଚନା କିଛି ଅସୁବିଧାରେ ନାହାନ୍ତି ତ? ମୋତେ ତାଙ୍କୁ ଫୋନ୍ କରି ବୁଝିବାକୁ ପଡ଼ିବ। ଏତେ ରାତିରେ ତାଙ୍କୁ ଫୋନ୍ କରିବାଟା ଠିକ୍ ହେବନି। କ'ଣ କରିବି, କ'ଣ କରିବି?
ତମେ ଯଦି ଆଜି ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା? ତମେ ଆଜି ଖାଲି ମୋତେ ବିପଦରୁ ବଞ୍ଚେଇନ, ବରଂ ନିଜେ ବି ଗୋଟେ ବଡ଼ ବିପଦକୁ ସାମ୍ନା କରିଛ।
ଭାଗ୍ୟ କାହା ପାଇଁ କ'ଣ ଯୋଜନା କରିଛି ସେ କଥା କେହି ଜାଣିନାହାନ୍ତି। ହେଇପାରେ ତୋ ପାଇଁ କିଏ କୋଉଠି ଅପେକ୍ଷା କରିଥିବ। ଚାଲ ଗୋଟେ ପରୀକ୍ଷା କରିବା, ଦେଖିବା ଭଗବାନ ତମ ଦି ଜଣଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି କି ନାହିଁ।
ବେଳେବେଳେ କାହାର ନାଁ ଆଉ କାହାର ଛାଇରେ ବି ବହୁତ କିଛି ବଦଳିଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।